ଦେଖନ୍ତୁ, ଆଉ ଯେଉଁ ସେ ହୋଟେଲରେ ଆଜି ଇନଫର୍ମେସନ୍ ଥିଲା, ସେଠି କିଛି ଲୋକ ଭଡ଼ା ନେଇକି ଗ୍ୟାମ୍ବଲିଂ ଚଲାଉଥିଲେ। ଆଉ ସେ ଇନଫର୍ମେସନ୍ ଆଧାର କରି ସ୍ପେଶାଲ ସ୍କ୍ୱାଡ଼ ଆଉ ନୟାପଲ୍ଲୀ ପୋଲିସ ଆମେ ରେଡ୍ କରିଥିଲୁ। ସେଥିରେ ସବୁ ଘରେ ଆମେ ପାଇଲୁ 5 ଜଣ ଲୋକ ଥିଲେ ସେଠି ଖେଳୁଥିଲେ ପ୍ଲେଇଂ କାର୍ଡ଼ସ୍। ଆଉ 15,160 ଟଙ୍କା ଆମେ ସେଠି ସିଜ୍ କରିଛୁ। ଆଉ ସେମାନେ ସେଠି ଯାହା ଭେରିଫାଇ କରୁଥିଲେ, ସେଠି ରେଗୁଲାର ସେମାନେ ଆସି ଖେଳୁଥିଲେ। 6-7 ଦିନ ଧରି ସେ ଘରଟା ଭଡ଼ା ନେଇଥିଲେ ସେମାନେ। ସେଇଟା ଜଣାପଡ଼ୁନି କି ଯେଉଁ ସେମାନେ ଖେଳୁଥିଲେ, ଆମେ ଯେଉଁ ଖବର ପାଇଛୁ ଖେଳୁଥିଲେ। ତ ଭେରିଫାଇ କରାଯିବ କେବେଠୁ ସେମାନେ ଖେଳୁଥିଲେ, କ'ଣ ଖେଳୁଥିଲେ, କିଏ କିଏ। ଯେଉଁ 5 ଜଣ ଡିଟେନ୍ ଅଛନ୍ତି, ବ୍ରହ୍ମପୁର ଗୋଟେ ପିଲା ଅଛନ୍ତି, ଖୋର୍ଦ୍ଧା ଆଉ ସୁନ୍ଦରଗଡ଼ ଆଉ ଜାଗମରା ପିଲା ଅଛନ୍ତି। ସେମାନେ ଜଣାପଡ଼ିଲେ, ଭେରିଫାଇ କଲେ ଜଣାପଡ଼ିବ, ସିଏ ଭେରିଫାଇ କଲେ ଜଣାପଡ଼ିବ। ତ 15,100 କେତେ ଟଙ୍କା ଗୋଟେ ରିକଭରି, 60 ଟଙ୍କା କେତେ ରିକଭରି ହେଇଛି।
କେତେ ଟଙ୍କା
5 ଜଣ କହିଲି, ଜଣଙ୍କ ବ୍ରହ୍ମପୁର, ଜଣଙ୍କର ଗଜପତି, ଜାଗମରା, ଖୋର୍ଦ୍ଧା ଆଉ ସୁନ୍ଦରଗଡ଼, ଏମିତି ସବୁ ଅଛନ୍ତି ସବୁ ପିଲା। ନାଇଁ, ସେ ଏବେ ଜଣାପଡ଼ୁଛି 5-7 ଦିନ ସେମାନେ ଭଡ଼ାରେ ରହୁଥିଲେ। ଯାହା ହୋଟେଲ ଆମେ ଭେରିଫାଇ କରିଥିଲୁ, ଜଣାପଡ଼ିବ। ତାଙ୍କ ଭେରିଫାଇ ହେଇନାହିଁ, ତାଙ୍କର ମୋବାଇଲ ସବୁ ସିଜ୍ ହେଇଛି। ମୋବାଇଲ ଗୁଡ଼ାକୁ ଭେରିଫାଇ କଲେ ଜଣାପଡ଼ିବ, ଡିଜିଟାଲ ଟ୍ରାଞ୍ଜାକ୍ସନ୍ କ'ଣ ହେଇଛି ଜଣାପଡ଼ିବ।
5 ଜଣ ଥିଲା ସାର୍, ଆଉ ତା ପଛରେ
5 ଜଣ ଥିଲେ, ଆମେ ଯେଉଁ ରେଡ୍ କରିଥିଲୁ ସେ ଘର ଭିତରେ 5 ଜଣ ଥିଲେ। ଭେରିଫାଇ କଲେ ଜଣାପଡ଼ିବ, ହୋଟେଲ ଯଦି ଇନଭଲଭମେଣ୍ଟ ଥିବ ତ ଆକ୍ସନ୍ ନିଆଯିବ।